ଯୋଉ ଲଙ୍ଗ ୱାର୍କିଂ ଆୱାର ଅଛି, ସେ ଲଙ୍ଗ ୱାର୍କିଂ ଆୱାରରେ ଡାଇଟ୍ କିଛି ରୋଲ୍ ପ୍ଲେ କରେ?
କିଛି ନଥାଏ। ମାନେ I wish କି ଆମର ଯେଉଁ ଲଙ୍ଗ ୱାର୍କିଂ ଆୱାର ଅଛି, ତାର ପେମେଣ୍ଟ ଷ୍ଟ୍ରକ୍ଚରଟା ବି ସେମିତି ଷ୍ଟ୍ରଙ୍ଗ ହେଇଯାନ୍ତା। ତ ଏଇ ଯେଉଁ ପେମେଣ୍ଟ ଷ୍ଟ୍ରକ୍ଚରରେ ଆମେ କାମ କରୁଛୁ, ସେଥିପାଇଁ ଆମକୁ ଲଙ୍ଗ ୱାର୍କିଂ ଆୱାର ପାଇଁ କାମ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ଆମେ ଆମର ଡାଏଟ୍ କି ହେଲ୍ଥ କୌଣସି
ଜେନେରାଲି ସୁଟିଂ ଏକା ଗଲାବେଳେ କ'ଣ ଖାଅ, ମାନେ ଆମେ?
ସୁଟିଂ ତ ଆମେ ସିଙ୍ଗର ମାନେ ବେଶୀ ଯାଉନି, ଆମେ ରେକର୍ଡ଼ିଂରେ ବେଶୀ ଯାଉ।
ରେକର୍ଡ଼ିଂ।
ଆଣ୍ଡ ରେକର୍ଡ଼ିଂ ମଝିରେ ଯେମିତି ମୁଁ କହିଲି, ମୁଁ ସେତେ ବ୍ଲେସ୍ଡ ନୁହଁ, ତ ପେଟେ ଖାଇଦେବି, ତାପରେ ପାଣି ପିଇଦେବି, ତାପରେ ଆଉ ଗାଇଲା ବେଳକୁ ସରିଯିବ।
ସରିଯିବ।
ତ ବହୁତ କଣ୍ଟ୍ରୋଲ କରିବାକୁ ପଡ଼େ, ବହୁତ। ଆଉ ଯେମିତି କହିଲି ଆପଣ, ମାନେ କ'ଣ ଆପଣଙ୍କର ଫାଇନାନ୍ସିଆଲ ସିଷ୍ଟମଟା ଇଣ୍ଡଷ୍ଟ୍ରିରେ ଆମର, ମାନେ ରେମୁନେରେସନ୍ ଜିନିଷଟା ଡିପାର୍ଟମେଣ୍ଟ, ସେଟା ଯଦି ଆମର ଆଉ ଟିକେ ଷ୍ଟ୍ରଙ୍ଗ ଥାନ୍ତା, ଆମର ଲଙ୍ଗ ୱାର୍କିଂ ଆୱାରଟା ଆଉ ଟିକେ କମ୍ ହେଇଯାନ୍ତା।
ଷ୍ଟ୍ରଙ୍ଗ
ତାହେଲେ ଯାଇକି ଆମେ ଏଇସବୁ ଜିନିଷର ପ୍ରପର ଧ୍ୟାନ ନେଇପାରନ୍ତୁ।
ଆଉ ଗୋଟେ କ୍ୱେଶ୍ଚିନ୍, ଯଦି ଦିଦି ତମ ପାଖରେ ଏମିତି ସୁପର ପାୱାର ଥାନ୍ତା କି you can go to the past ଆଉ ଚେଞ୍ଜ ସମଥିଙ୍ଗ କି three things?
Change three things?
ହଁ।
I wish I could have changed my matriculation Percentage.
Marks. Oh, you still need that?
ଏବେ ନାଇଁ, ମୁଁ ଯଦି ସେତେବେଳେ ମେ ବି ଯଦି ସେଥିରେ ବହୁତ ଭଲ ସ୍କୋର କରିଥାନ୍ତି, 90% ଏବଭ, ମୁଁ ମ୍ୟୁଜିକକୁ ମୋର କାହିଁ ନା ପତା ନାହିଁ କେଉଁଠି ନା କେଉଁଠି ମୁଁ ସବୁବେଳେ ଆଜି ଯାଏଁ ମୁଁ ଭାବୁଛି ମୁଁ ମାନେ ମ୍ୟୁଜିକକୁ କେମିତି ଆସିଲି ପୁରା ପ୍ରପର, because ମୁଁ ଗାଉଥିଲି ଆଣ୍ଡ ମୋତେ କେଉଁଠି ଆସିଲି ଗାଇବା ପାଇଁ, ଇଏ ଦେଖିଲେ ଭଲ ଗାଉଛି ଝିଅଟା, ସେ ଡାକିଲେ, ଏମିତି ହେଇକି ସବୁବେଳେ ଗୋଟେ ଜର୍ଣ୍ଣିଟା କଣ୍ଟିନ୍ୟୁଅସ୍ ଚାଲିଲା। ଆଉ ବାପାଙ୍କର ବହୁତ ତା ଦେହରେ ଅଛି। ମାନେ ମୁଁ ଗୋଟେ ଛୁଆ, ମୋ ବାପାଙ୍କୁ କହିବି, ବାପା ନା ଗୀତ ଗାଇ ଯିବାନି, ଥାଉ ଏମିତି, ବଟ୍ ବାପା କହିବେ ନାଇଁ ଯିବା। ତ ଗୋଟେ ଟାଇମ୍ରେ ଧୀରେ ଧୀରେ ମୋର ସିରିୟସନେସ୍ ବଢ଼ିଲା ମ୍ୟୁଜିକ୍ ପାଇଁ। ବଟ୍ ଏବେ ବେଳେବେଳେ ମୁଁ ଭାବୁଛି ଆମ ଲାଇନ୍ଟା, ଏଇ ଲାଇନ୍ରେ କାମ କରିବା, ଲାଇମ୍ ଲାଇଟ୍ରେ ରହିକି ଏତେ ଡିଫିକଲ୍ଟ, ମାନେ ଆମର ପ୍ରତି ଷ୍ଟେଟମେଣ୍ଟକୁ ଲୋକ ଜଜ୍ କରୁଥିବେ, ଆମର ଏଭ୍ରିଥିଙ୍ଗ, ମାନେ people are there around you to judge. ତମେ କିଛି ବି କର, ତମେ କିଛି ବି କୁହ, ତ ଲାଇମ୍ ଲାଇଟ୍ରେ ରହିବା ବହୁତ ଡିଫିକଲ୍ଟ। ତ ତାଠୁ ଭଲ ମୁଁ ଯଦି ଚାକିରି ବାକିରି କେଉଁଠି ନର୍ମାଲ କରିକି ସେଟଲ୍ ହେଇକି କିଛି ବି କରିଥାନ୍ତେ ୟାର।
କୋଉ ଚାକିରି କରିଥାନ୍ତେ?
ବଟ୍ ଯଦି ସେଇଟା କ'ଣ କି ତମକୁ କେହି ଜଜ୍ କରିବାକୁ ତମ ନାହାନ୍ତି, ତମ ଫ୍ୟାମିଲି ଆଉ ତମ ସର୍କଲକୁ ଛାଡ଼ିଦେଲେ you can do anything.